ଆଜି ଆମେ ଦେଖିବା ଧାତୁ ଓ ଅଧାତୁ ଅମ୍ଳ ସହ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି। ତାହେଲେ ଅମ୍ଳ ହେଉ କି କ୍ଷାର ହେଉ, ଯେତେବେଳେ ଆମେ ତାକୁ ଧାତୁ କିମ୍ବା ଅଧାତୁ ସହିତ ପ୍ରତିକ୍ରିୟା କରାଇବା, ସେଥିପାଇଁ କିଛିଟା ସାବଧାନତା ଥାଏ, ଯେଉଁଟାକି ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ତାହେଲେ ଚାଲ ଦେଖ ସେ ସାବଧାନତା ଗୁଡ଼ା କ'ଣ। ଯେତେବେଳେ ତୁମେ ରିଆକ୍ସନ୍ କରୁଛ, ତୁମେ କେଉଁ କେଉଁ ଡିରେକ୍ସନ୍ ପ୍ରତି ସବୁ ଦୃଷ୍ଟି ଦେବ ଦେଖ। ତାହେଲେ ଫାର୍ଷ୍ଟ ତୁମେ କ'ଣ କରିବ? ପରୀକ୍ଷା ନଳୀ ଧରିବା ପାଇଁ ଟେଷ୍ଟ ଟ୍ୟୁବ୍ ହୋଲ୍ଡରଟା ନେବ। ମେ ବି ରିଆକ୍ସନ୍ ପରେ ତୁମ ଟେଷ୍ଟ ଟ୍ୟୁବ୍ଟା ଫାଟି ବି ଯାଇପାରେ କି ନହେଲେ ସେଇଟା ଗରମ ବି ଲାଗିପାରେ। ସେଥିପାଇଁ ତୁମକୁ ଗୋଟେ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ନେବାକୁ ପଡ଼ିବ, ଯେଉଁଥିରେ କି ଟେଷ୍ଟ ଟ୍ୟୁବ୍କୁ ତୁମେ ହୋଲ୍ଡ କରିବ, ମାନେ ଧରିବ। ପରୀକ୍ଷା ନଳୀକୁ ସର୍ବଦା ମୁହଁଠାରୁ ଦୂରରେ ରଖି ପରୀକ୍ଷା ସମ୍ପାଦନ କରିବ। ଯେତେବେଳେ ତୁମେ କିଛି ବି ଏକ୍ସପେରିମେଣ୍ଟ କରୁଛ, ସେଠାରୁ ମେ ବି ଗ୍ୟାସ୍ ବାହାରିପାରେ, ନହେଲେ କାଳେ ଯଦି ସେଇଟା ଫାଟିକି ନିଆଁ ବି ଲାଗିଗଲା, ସେଥିପାଇଁ କି ସବୁବେଳେ ମୁହଁଠୁ ଦୂରରେ ରଖିବ। ନହେଲେ ତା'ର ଗ୍ୟାସ୍ ଗୁଡ଼ା ହାର୍ମଫୁଲ୍ ହେଇଥାଏ ନା ଆମ ପାଇଁକି। ସେଥିପାଇଁ ସେ ପରୀକ୍ଷା ନଳୀଟାକୁ ସବୁବେଳେ ମୁହଁଠାରୁ ଦୂରରେ ରଖି, ଡିଷ୍ଟାନ୍ସରେ ରଖିକି ତୁମେ ଏକ୍ସପେରିମେଣ୍ଟ ଗୁଡ଼ା କରିବ। ଆଉ ଗୋଟେ କ'ଣ, ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବା ପାଇଁ ଯେତେବେଳେ ତୁମେ ଦେଖୁଛ ରିଆକ୍ସନ୍ ହେଉଛି ନା ନାହିଁ, ସେତେବେଳେ କ'ଣ କରିବ? ସବୁବେଳେ ଟେଷ୍ଟ ଟ୍ୟୁବ୍ଟା ଟିକେ ଉପରକୁ ଉଠେଇଦେବ ଆଉ ତା'ର ମାନେ ଦୂରରେ ରଖିବ, କିନ୍ତୁ ଟିକେ ଉପରକୁ ଉଠେଇ ଦେଇକି ଲୋୟର ସାଇଡ଼୍ରୁ, ମାନେ ତଳୁ ଦେଖିବ ସେଇଟା ହଉ କିଛି ରିଆକ୍ସନ୍ ହେଉଛି ନା ନାହିଁ। ଠିକ୍ ଅଛି। ତାପରେ ଆଉ କ'ଣ? ଅମ୍ଳ ବ୍ୟବହାର କଲାବେଳେ ଆସ୍ତେ ଆସ୍ତେ କମ୍ ପରିମାଣର ଅମ୍ଳ ଢାଳିବ। ଯେତେବେଳେ ତୁମେ କିଛି ଏସିଡ଼୍ ନେଇକି ରିଆକ୍ସନ୍ କରୁଛ, ପୁରା ଢାଇଁକିରି ପୁରା ଏସିଡ଼୍ ନେଇଯିବ, ପକାଇଦେବ, ଏମିତି ନାହିଁ। କିଛି କିଛି ଅମ୍ଳ ନେବ, ଅଳ୍ପ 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 କରିକି ଢାଳିବ, ରିଆକ୍ସନ୍ କରିବ। ଆଉ ଯେତେବେଳେ ଅମ୍ଳ ନେଇକି ତୁମେ ରିଆକ୍ସନ୍ କରିସାରିଛ, ଯେଉଁଥିରେ ଅମ୍ଳ ଥିବ ସେଇଟାର କ୍ୟାପ୍ଟାକୁ ତୁମେ ବନ୍ଦ କରିଦେବ। ତାପରେ କ'ଣ? ଅମ୍ଳ ଯେତେବେଳେ ହାତରେ ଲାଗିବ, କ୍ଷତ ହୋଇପାରେ ଏବଂ ପୋଷାକରେ ପଡ଼ିଲେ ନଷ୍ଟ ମଧ୍ୟ ହୋଇପାରେ। ଯଦି ଅମ୍ଳ ତୁମର କନସେନ୍ଟ୍ରେଟେଡ଼୍ ଗୋଟେ ଅଛି, ଯଦି ଆଉ ଗୋଟେ ଡାଇଲ୍ୟୁଟେଡ଼୍ ଅଛି, ତୁମେ ଯଦି କନସେନ୍ଟ୍ରେଟେଡ଼୍ ନେଇଯାଉଛ, ମାନେ ଗୋଟେ ହେଉଛି ଲଘୁ ଅମ୍ଳ, ଗୋଟେ ହେଉଛି ଗୁରୁ ଅମ୍ଳ। ଗୁରୁ ଅମ୍ଳ ଯଦି ତୁମେ ନେଇଯାଉଛ, ସେଇଟା ତୁମର ହାତରେ ଲାଗିଲେ ଖଣ୍ଡିଆ କରିଦେବ, ନହେଲେ ଯେଉଁଠି ପୋଷାକରେ ବି ପଡ଼ିବ ସେଇଟା ନଷ୍ଟ ହୋଇଯିବ। ସେଥିପାଇଁ କି ଏଗୁଡ଼ା ସବୁ ଦେଖିକି ତୁମେ ଏକ୍ସପେରିମେଣ୍ଟ କରିବ। ତାହେଲେ ଏବେ ଏକ୍ସପେରିମେଣ୍ଟ କରାଯିବ। ତାହେଲେ ଏକ୍ସପେରିମେଣ୍ଟ ପାଇଁ କ'ଣ କ'ଣ ସବୁ ଦରକାର ଦେଖ। ଆଚ୍ଛା, ଏଇଟା ସବୁ ଦରକାର: 14ଟା ପରିଷ୍କାର ଓ ଶୁଷ୍କ ପରୀକ୍ଷା ନଳୀ, ମାନେ ଟେଷ୍ଟ ଟ୍ୟୁବ୍, ଗୋଟେ ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ମାନେ ଟେଷ୍ଟ ଟ୍ୟୁବ୍କୁ ଧରିବା ପାଇଁ। ସପୋଜ୍ ଟେଷ୍ଟ ଟ୍ୟୁବ୍ଟା ଏମିତି ନା, ତ ଟେଷ୍ଟ ଟ୍ୟୁବ୍ ହୋଲ୍ଡରଟା ଦେଖିବ ଏଇ ଚିମୁଟା ଟାଇପ୍ର ଥିବ, ହେଲା। ତାପରେ ତାକୁ ଏମିତି ଧରିବ, ଏମିତି ଧରିବ, ହେଲା। ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ସ୍ପିରିଟ୍ ବତି, ମାନେ ଯଦି ତାକୁ ଗରମ କରିବା ପାଇଁ ସ୍ପିରିଟ୍ ବତି ଯେଉଁଟା, ଦିଆସିଲି, 5 ଗ୍ରାମ ଲେଖାଏଁ ମ୍ୟାଗ୍ନେସିୟମ୍ ଫିତା, ଆଲୁମିନିୟମ ପାତ, ଲୁହା ଗୁଣ୍ଡ, କପର ଟର୍ନିଙ୍ଗସ୍, ଅଙ୍ଗାର, ସଲଫର, ଆୟୋଡ଼ିନ୍ ଚୂନ, ଏଗୁଡ଼ା ସବୁ ଦରକାର ଆମକୁ। ଆଉ ଗୋଟେ କ'ଣ? ଲଘୁ, ଏଗୁଡ଼ା ସବୁ ଲଘୁ, ଯେଉଁଟାକି ବେଶୀ ହାର୍ମଫୁଲ୍ ନୁହେଁ। କିନ୍ତୁ ଗୁରୁ ଯଦି ନେଇଥାନ୍ତ, ସେଇଟା ବହୁତ ହି ହାର୍ମଫୁଲ୍। ଠିକ୍ ଅଛି। ଲଘୁ ଲବଣାମ୍ଳ, ମାନେ ଆମର ତାକୁ କୁହନ୍ତି HCl। ତାପରେ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼୍, ମାନେ ଲଘୁ ଗନ୍ଧକ ଅମ୍ଳ, ମାନେ H2SO4। ଏଇ ଦୁଇଟା ଏସିଡ଼୍ ନେବ। ତାପରେ କ'ଣ କରିବ? ଛୋଟ କାଗଜରେ ଏ ଲେଖି ଗୋଟେ ପରୀକ୍ଷା ନଳୀରେ ଅଠା ଦ୍ୱାରା ଲଗାଅ। ଗୋଟେ ପରୀକ୍ଷା ନଳୀ ନେବ, ସେଠି ଗୋଟେ ତାକୁ ଲେଖିଦେବ କ'ଣ, ସେଇଟା ଗୋଟେ ଏ। ତାପରେ ଏ ଟୁ ଜେଡ଼୍ ଯାଏଁ ହେଲା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସାତଟା ପୁରା ଲେଖିଦେବ। ଯେଉଁ 14ଟା ନେଇଥିଲ, 14ଟାରୁ ଏମିତି ଏମିତି କେତେଟା, ଯେଉଁ 14ଟା ନେଇଥିଲ, 14ଟାରୁ ସାତଟା, ଏପଟେ ସାତଟା। ୟାର ବି ସେମିତି ଏଠୁ ପୁରା ଜି ଯାଏଁ ଲେଖିବ, ୟାର ବି ସେମିତି ଏଠୁ ଜି ଯାଏଁ ଲେଖିବ। ଠିକ୍ ଅଛି। ତାପରେ ପରୀକ୍ଷା ନଳୀ ରଖିବା ପାଇଁ ଦୁଇଟା ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ବି ରଖିବ। ତାହେଲେ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ବି ଆଭେଲେବୁଲ୍ ହେଉଛି। ତୁମେ ସାତଟା ସାତଟା 14ଟା ହେଲାଣି, ତୁମେ ଧରିପାରିବନି ହାତରେ, ଗୋଟେ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ନେଇକି ରଖିବ। ତାପରେ କ'ଣ କରିବ? ଏ ଲେଖା ଥିବା ଦୁଇ ପରୀକ୍ଷା ନଳୀ ମଧ୍ୟରୁ ପ୍ରତ୍ୟେକ 5 ଗ୍ରାମ ଲେଖାଏଁ ମ୍ୟାଗ୍ନେସିୟମ୍ ଫିତା ନିଅ। ତାହେଲେ ତୁମେ ଏ ଯେଉଁ ନେଇଥିଲ, ସବୁ ତ ଦୁଇ ଦୁଇଟା ବନେଇଛ ନା, ଏଇଭଳିଆ ଦୁଇଟା ଥିବ ଗୋଟେ ଆମର, ଏଟାରେ ବି ଏ ଲେଖା ହେଇଥିବ, ଏଟାରେ ବି ଏ ଲେଖା ହେଇଥିବ, ଦୁଇଟାରେ ମ୍ୟାଗ୍ନେସିୟମ୍ ଫିତା ନେବ। ସେମିତି ବି ଯେଉଁଥିରେ ଲେଖା ହେଇଛି, ସେଥିରେ 5 ଗ୍ରାମ ଲେଖାଏଁ ଆଲୁମିନିୟମ୍ ପାତ ନେବ। ଦୁଇଟାରେ ମ୍ୟାଗ୍ନେସିୟମ୍, ଦୁଇଟାରେ ଆଲୁମିନିୟମ୍। ସେମିତି ଦୁଇଟାରେ ଲୁହା ଗୁଣ୍ଡ, ଦୁଇଟାରେ କପର ଟର୍ନିଙ୍ଗସ୍ ନେବ। ଇ ଯେଉଁ ଲେଖା ଥିବ, ଦୁଇଟା ଥିବ, ସେଥିରେ ଅଙ୍ଗାର ନେବ। ଏଫ୍ ଯେଉଁ ଥିବ, ଦୁଇଟା ଥିବ, ସଲଫର ନେବ। ଜି ଯେଉଁଟା ଥିବ, ଦୁଇଟା ଥିବ, ଆୟୋଡ଼ିନ୍ ଚୂନା ନେବ। ଏ ଠାରୁ ଜି ଯାଏଁ ସାତୋଟି ପରୀକ୍ଷା ନଳୀ, ଗୋଟିଏ ପରୀକ୍ଷା ନଳୀ stand, number 1 test tube stand, ଆଉ ଏ ଠାରୁ ଜି ଯାଏଁ ଆଉ ଗୋଟେ ସାତୋଟି ପରୀକ୍ଷା ନଳୀ। ସେ ଯେଉଁ ସାତଟା ସାତଟାକୁ ତୁମେ ଅଲଗା ଅଲଗା କରିକି ଅଲଗା ଅଲଗା ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡରେ ରଖିବ। ଆଉ ଆମର ଷ୍ଟାଣ୍ଡ ନମ୍ବର 1ରେ ଯେଉଁଟା ପରୀକ୍ଷା ନଳୀ ଥିବ, ତା ଦେହରେ ଆଣିକି ଗୋଟେ ଗୋଟେ ଡ୍ରପର୍ ଯେଉଁ ରଖିଥିବ, ତା ଦେହରେ କ'ଣ କରିବ? ଲଘୁ ଲବଣାମ୍ଳକୁ ଧୀରେ ଧୀରେ ଢାଳିବ। ଠିକ୍ ଅଛି। ଗୋଟେ ତୁମର ଗୋଟେ ଯେଉଁ ଏ ଠୁ ଜି ଯାଏଁ, ତା ଦେହରେ ଗୋଟାଏ ଢାଳିବ ତୁମ ଲଘୁ ଲବଣାମ୍ଳ। ତାପରେ ଦେଖିବ ନିମ୍ନ ଭାଗରେ କ'ଣ ହେଉଛି, କିଛି ପ୍ରତିକ୍ରିୟା ହେଉଛି କି ନାହିଁ। ସେଇ କ୍ଷଣି ପରୀକ୍ଷା ନଳୀର ମୁହଁରେ ଜଳୁଥିବା ଡିଆସିଲ୍ କାଠିରେ ଦେଖିବ। ତାପରେ ସେତିକି ବେଳେ ପରୀକ୍ଷା ନଳୀର ମୁହଁରେ ତୁମେ ତା ମୁହଁରେ ଯେଉଁ ଆଣିକି କ'ଣ କରିବ, ଗୋଟେ ଡିଆସିଲ୍ କାଠିକୁ ମାରିକି ଦେଖିବ କ'ଣ ହେଉଛି।
ଯଦି ଅମ୍ଳ ମିଶାଇବା ପରେ କୌଣସି ପ୍ରତିକ୍ରିୟା ସୂଚନା ନ ମିଳେ, ତେବେ ପରୀକ୍ଷା ନଳୀକୁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ସହିତ ସ୍ପିରିଟ୍ ବତି ସାହାଯ୍ୟରେ ସାମାନ୍ୟ ଉତ୍ତପ୍ତ କର। ଯାହା ସବୁ ନେଇଥିଲ ଏ ଠୁ ଜି ଯାଏଁ, ତା ଦେହରେ ଅମ୍ଳ ମିଶାଇ ଦେଇଛ, କିନ୍ତୁ କିଛି ରିଆକ୍ସନ୍ ହେଉନି। ସେଥିପାଇଁ ତୁମକୁ ଟିକେ ଗରମ କରିବାକୁ ପଡ଼ିବ, ହେଲା। ସ୍ପିରିଟ୍ ବତିରେ ଟିକେ ଗରମ କରିଦେବ। ଗରମ କରିସାରିଲେ ମେ ବି ରିଆକ୍ସନ୍ ହେଇପାରେ। ପୁନର୍ବାର ପରୀକ୍ଷା ନଳୀର ମୁହଁରେ ପୁଣି ତାକୁ ଗରମ କରିସାରିଲା ପରେ, ଯେମିତି ତୁମେ ନେଇ ଦେଖାଉଥିଲ ଗୋଟେ ଜଳନ୍ତା ଡିଆସିଲି, ସେମିତି ଜଳନ୍ତା ଡିଆସିଲି ନେଇ ଦେଖେଇବ। ତାପରେ ଦେଖିବ କିଛି ଶବ୍ଦ ଉତ୍ପନ୍ନ ହେଲା ନା ନାହିଁ, ଯେଉଁଟାକି ସାବଧାନତା ସହିତ ଶୁଣିବାକୁ ଚେଷ୍ଟା କରିବ। ସେମିତି ଆଉ ଗୋଟେ ବି ଆମର B, C, D, E, F, G ଥିବ। ଏ କାମଟା ସରିଲା। ତା ଦେହରେ କ'ଣ କରିବ? ସବୁଥିରେ ଢାଳିବ କ'ଣ? 5 ମିଲିଲିଟର ଲେଖା ଲଘୁ ଲବଣାମ୍ଳ ଡ୍ରପର୍ ସାହାଯ୍ୟ ନେଇ ପକାଇବ। ତାପରେ ନେଇକି ସେମିତି ଦେଖେଇବ ଜଳନ୍ତା ଡିଆସିଲି କାଠି। କେଉଁ କେଉଁ କ୍ଷେତ୍ରରେ ତୁମର ପପ୍ ସାଉଣ୍ଡ କରି ଫାଟିଲା, ତୁମେ ସେଗୁଡ଼ାକୁ ନୋଟିସ୍ କରିବ। କେଉଁଟାରେ ଫାଟିଲାନି, ପପ୍ ସାଉଣ୍ଡ ହେଲା, ତାହେଲେ ତୁମେ ସେଇଟା ଦେଖିବ। ଠିକ୍ ଅଛି। ସେମିତି ଆଉ ଗୋଟେ ନେଇଥିବ, ଯେଉଁଥିରେ କି ଆମର ଏରୁ ଜି ଥିବ। ତା ଦେହରେ ଲଘୁ ଗନ୍ଧକ ଅମ୍ଳ ନେଇକି ପରୀକ୍ଷାଟି କରିକି ସେଇ ପପ୍ ସାଉଣ୍ଡ ହେଲା ନା ନାହିଁ ଦେଖିବ। ଉଦାହରଣ ସ୍ୱରୂପ, ପରୀକ୍ଷା ନଳୀ ଏର ପରୀକ୍ଷା ଲବ୍ଧ ତଥ୍ୟ ସାରଣୀ ପୂରଣ କରାଯାଇଛି। ଅନ୍ୟ ପରୀକ୍ଷା ନଳୀ ଗୁଡ଼ିକ ପରୀକ୍ଷା ଲବ୍ଧ ତଥ୍ୟକୁ ତୁମକୁ ପୂରଣ କରିବାକୁ କୁହାଗଲା। ତାହେଲେ ଏଥିରୁ ତୁମେ ଯେଉଁ ଦୁଇଟା ଆଗ ଏକ୍ସପେରିମେଣ୍ଟ କଲ, ପୁରା ଏ ଠୁ ଜି ଯାଏଁ ନେଇକି, ତାପରେ କ'ଣ ମିଶାଇଲ? ଲଘୁ ଗନ୍ଧକ ଅମ୍ଳ ମିଶାଇଲ, ତାପରେ H2SO4 ମିଶାଇଲ। ତାହେଲେ ଦେଖିବ କ'ଣ ହେଉଛି ସିଦ୍ଧାନ୍ତ। ଏହି ପରୀକ୍ଷାରେ ପପ୍ ଶବ୍ଦ ହେଉଛି ପ୍ରତିକ୍ରିୟାର ସୂଚକ। ତାହେଲେ ଏଠି ଯେଉଁଠି ତୁମର ପ୍ରତିକ୍ରିୟା ହେଇଥିବ, ସେଇଠି ତୁମର ପପ୍ ସାଉଣ୍ଡଟା ହେଇଥିବ। ଅର୍ଥାତ୍ ପ୍ରତିକ୍ରିୟା ସଂଗଠିତ ହେଲେ ହାଇଡ୍ରୋଜେନ୍ ନିର୍ଗତ ହେବ। ତାହେଲେ ଯେତେବେଳେ ଅମ୍ଳ ସହିତ ରିଆକ୍ସନ୍ ହେବ, ସେତେବେଳେ ଆମର କ'ଣ ନିର୍ଗତ ହେବ? ହାଇଡ୍ରୋଜେନ୍। ଠିକ୍ ଅଛି। ଯେଉଁ ହାଇଡ୍ରୋଜେନ୍ଟା ହିଁ ଯେତେବେଳେ ନିଆଁ ଦେଖେଇବ, ସେଇଟା ହିଁ ଆମର ପପ୍ ସାଉଣ୍ଡ କରେ। ତାହେଲେ ଆଉ ଯେଉଁଥିରେ ତୁମର ସଂଗଠିତ ରିଆକ୍ସନ୍ ହେଉନି, ତାହେଲେ ସେଥିରେ ତୁମର କ'ଣ ହେବ? ହାଇଡ୍ରୋଜେନ୍ ବାହାରିବନି, ମାନେ ପପ୍ ସାଉଣ୍ଡ ହେବନି। ତାହେଲେ ଏଇଟା ତୁମେ ଜାଣିଲ କି ଯେତେବେଳେ ଏମାନେ ଆମର କାହା ସହିତ ରିଆକ୍ସନ୍ କରାଯାଉଛି, ଅମ୍ଳ ସହିତ ରିଆକ୍ସନ୍ କରାଯାଉଛି, ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ଟା ଉତ୍ପନ୍ନ ହେଉଛି। ତାପରେ ତୁମେ ଜାଣିବ, ଯେଉଁଠି ଯେଉଁଠି ତୁମର ପପ୍ ସାଉଣ୍ଡ ହେଇଛି, ସେମାନେ ଗୋଟେ ଧାତୁ। ତାହେଲେ ଧାତୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ଆମର କେଉଁ ଗ୍ୟାସ୍ ନିର୍ଗତ ହୁଏ? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। କିନ୍ତୁ ଅଧାତୁ ଗୁଡ଼ିକ କ୍ଷେତ୍ରରେ ଏଇ ପପ୍ ଶବ୍ଦ ଶୁଭେନି। ତାହେଲେ ତୁମ ତା ଭିତରୁ କିଛିଟାରେ ପପ୍ ଶବ୍ଦ ଶୁଭିନଥିବ ଆଉ ତୁମକୁ ସେଗୁଡ଼ା ସାଉଣ୍ଡ ହେବନି, ତାମାନେ ସେଗୁଡ଼ା କ୍ଷାର। ତାହେଲେ ଅମ୍ଳ ଯେଉଁମାନେ ରହିଲେ, ସେଇମାନଙ୍କର ହିଁ ପପ୍ ସାଉଣ୍ଡ ହେଇଥିବ। ସେମାନେ ଅମ୍ଳ ସହିତ ରିଆକ୍ସନ୍ କରି ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥିବେ। ତାହେଲେ ଦେଖ, ଏଇଗୁଡ଼ାକ ସବୁ ଆମେ ନେଇଥିଲେ। ଏଇଠି ଲବଣାମ୍ଳ ଆଉ ଗନ୍ଧକ ଅମ୍ଳ ସହିତ ପ୍ରତିକ୍ରିୟା କରିଛନ୍ତି। କିଏ ପପ୍ ସାଉଣ୍ଡ ହେଲା ନ ହେଲା, କାହା ଗରମ କରିବା ଦରକାର ପଡ଼ିଲା, ସେମିତି କିଏ ଗନ୍ଧକ ଅମ୍ଳ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ନାହିଁ, କାହାକୁ ଦରକାର ପଡ଼ିଲା ଗରମ କରିବା। ଏଇଠି ସବୁ ଏଗୁଡ଼ା ସବୁ ଫିଲ୍ଅପ୍ କରାଯିବ। ଠିକ୍ ଅଛି। ଯଦି ଏଇଟା ତୁମ ଟିଚରଙ୍କ ପ୍ରେଜେନ୍ସରେ ଏକ୍ସପେରିମେଣ୍ଟ କଲ, ତାହେଲେ ତୁମେ ଏଇଟାକୁ ଫିଲ୍ଅପ୍ କରିପାରିବ। ତାହେଲେ ଦେଖ, ବ୍ୟତିକ୍ରମ ବି ଅଛି। କ'ଣ ଲକ୍ଷ୍ୟ କରିଛ କି କପର ମାନେ ତମ୍ବା ସହିତ ଲଘୁ ଲବଣାମ୍ଳର କୌଣସି ପ୍ରତିକ୍ରିୟା ହୁଏ ନାହିଁ? ତାହେଲେ ତୁମେ ଜାଣିଲ, ଧାତୁ ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଆମକୁ ଦିଏ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। କିନ୍ତୁ କପର ଅଛି ଏମିତି ଗୋଟେ ଧାତୁ, ମାନେ ତମ୍ବା, ଯିଏକି ଲବଣାମ୍ଳ ସହିତ ପ୍ରତିକ୍ରିୟା କରିବ ନାହିଁ। ତୁମେ ଭାବୁଥିବ, ତାହେଲେ ଆମକୁ ଟିକେ ଗରମ କରିଦେଲେ ପ୍ରତିକ୍ରିୟା କରିପାରେ ନା? ଏମିତିକି ତାକୁ ଉତ୍ତପ୍ତ କଲେ ମଧ୍ୟ ସେ ପ୍ରତିକ୍ରିୟା କରିବ ନାହିଁ। ତେଣୁ ଏ କ୍ଷେତ୍ରରେ ପପ୍ ଶବ୍ଦ ଶୁଭେ ନାହିଁ। ଅନ୍ୟ ପକ୍ଷରେ କପର ଲଘୁ ଗନ୍ଧକ ଅମ୍ଳ ସହିତ ପ୍ରତିକ୍ରିୟା କରିଥାଏ। ଇଏ ତାହେଲେ ଆମର ଯେଉଁ କପର ରହିଲା, ସିଏ ଆମର ଲବଣାମ୍ଳ ମାନେ HCl ସହ ପ୍ରତିକ୍ରିୟା କରିବ ନାହିଁ, କିନ୍ତୁ ଗନ୍ଧକ ଅମ୍ଳ ମାନେ H2SO4 ସହ ପ୍ରତିକ୍ରିୟା କରିବ। ଠିକ୍ ଅଛି। କ୍ଷାର ସହ ପ୍ରତିକ୍ରିୟା କରିବା ପାଇଁ ଆମକୁ ସେମିତି ଗୋଟେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଦରକାର କ'ଣ? ତିନିଟା ପରୀକ୍ଷା ନଳୀ, ସ୍ପିରିଟ୍ ବତି, ଦିଆସିଲ, ପରୀକ୍ଷା ନଳୀ stand, test tube holder, sodium hydroxide ଖଣ୍ଡ ଥିବା ବୋତଲ, ଦସ୍ତା ଖଣ୍ଡ, ଟିଣ, ଆଲୁମିନିୟମ ତାର କିମ୍ବା ପାତ। ହେଲା, ଠିକ୍ ଅଛି। କ'ଣ କ'ଣ? ଗୋଟେ ହେଉଛି ସୋଡ଼ିୟମ୍, ଦସ୍ତା, ଟିଣ, ଆଲୁମିନିୟମ। ତାହେଲେ ଏକ୍ସପେରିମେଣ୍ଟ କରିବା କେମିତି ଦେଖ। ଗୋଟିଏ ପରୀକ୍ଷା ନଳୀରେ 5 ମିଲିଲିଟର ଜଳ ନେଇଯିବ। ସେଥିରେ 3ରୁ 4ଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଖଣ୍ଡ ପ୍ଲାଷ୍ଟିକ୍ ଚାମଚ ସାହାଯ୍ୟରେ ପକାଇବ। ପ୍ଲାଷ୍ଟିକ୍ ଚାମଚ ନେଇକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଖଣ୍ଡ 5ଟା, ତିନି ଚାରିଟା ପକାଇବ 5 ମିଲିଲିଟର ୱାଟରରେ। ତାପରେ ସେ ପରୀକ୍ଷା ନଳୀକୁ ସାମାନ୍ୟ ହଲେଇ ଦେଲେ ବଟିକା ଗୁଡ଼ିକ କ'ଣ କରିବେ? ତା ଦେହରେ ମିଶିଯିବେ। ଠିକ୍ ଅଛି, ଦ୍ରବୀଭୂତ ହେଇଯିବ। ଏହାଦ୍ୱାରା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ତିଆରି ହେଇଗଲା। ମାନେ ଯେଉଁ ତୁମେ ନେଇଥିଲ, କ'ଣ ନେଇଥିଲ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇଥିଲ, ତାକୁ ପାଣିରେ ମିଶାଇଦେଲେ ସେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ହେଇଗଲା। ତାପରେ କ'ଣ କରିବ? ଦସ୍ତା ଖଣ୍ଡ ପକାଇକି ତାକୁ ଭଲ ରୂପରେ ଗରମ କରିବ। ତାହେଲେ ପୁଣି ସେ ମୁହଁରେ ନେଇକି ଦେଖେଇବ କ'ଣ? ଦିଆସିଲି କାଠି ନେଇକି ଦେଖେଇବ, ପପ୍ ସାଉଣ୍ଡ ହେଲା ନା ନାହିଁ ଲେଖିବ। ସେମିତି ଆଉ ଗୋଟେ ପରୀକ୍ଷା ନଳୀରେ କ'ଣ କରିବ? ପ୍ରଥମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ଯେମିତି ପ୍ରସ୍ତୁତ କରିଥିଲ ପାଣି ମିଶାଇକି, ସେମିତି କରିବ। ତାପରେ ସେଥିରେ ଛୋଟ ଆଲୁମିନିୟମ୍ ପକାଇବ। ଫାର୍ଷ୍ଟରେ ପକାଇଲ କ'ଣ? ଦସ୍ତା ପକାଇଛ।
ସେକେଣ୍ଡରେ ପକାଇବ ଆଲୁମିନିୟମ ପକାଇବ। ଆଲୁମିନିୟମ ପକାଇକି ସେମିତି ମୁହଁରେ ସେମ୍ କାମ କରିବ, ନେଇକି ଜଳନ୍ତା ଡିଆସିଲି ଦେଖେଇବ, ଦେଖିବ ପପ୍ ସାଉଣ୍ଡ ହେଲା ନା ନାହିଁ, ତାକୁ ନୋଟ୍ କରିବ। ଠିକ୍ ଅଛି। ସେମିତି ତୃତୀୟ ପରୀକ୍ଷା ନଳୀରେ କ'ଣ କରିବ? ସେଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ପ୍ରସ୍ତୁତ କରିବ। ତାପରେ ନେଇକି ପକାଇବ କ'ଣ? ତାକୁ ଟିଣ ଖଣ୍ଡେ ପକାଇବ, ପକାଇକି ତାକୁ ଉତ୍ତପ୍ତ କରିବ। ସେମିତି ତା ମୁହଁରେ ନେଇକି ଜଳନ୍ତା ଡିଆସିଲି କାଟି ଦେଖେଇବ, ପପ୍ ସାଉଣ୍ଡ ହେଲା ନା ନାହିଁ। ତାହେଲେ ସାବଧାନତା ଏଠି କ'ଣ ଅବଲମ୍ବନ କରିବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବଟିକାକୁ ହାତରେ ଧରିଲେ ଚର୍ମ ଓ ମାଂସ କ୍ଷତି ହୋଇପାରେ। ସେ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବଟିକା ନେଇକି ତାକୁ ତୁମକୁ କହିଥିଲା କେଉଁଥିରେ ପକାଇବ? ନେଇକି ପ୍ଲାଷ୍ଟିକ୍ ଚାମଚରେ ପକାଇବ। ତାକୁ ହାତରେ ଧରିବନି। ତାକୁ ହାତରେ ଧରିଲେ ମେ ବି ହାତ ଫାତ ପୁରା ଖଣ୍ଡିଆ ହେଇକି ଚର୍ମ ମାଂସକୁ କ୍ଷତି କରିପାରେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବୋତଲକୁ ଖୋଲା ରଖିଲେ ପ୍ରଥମତଃ ବାୟୁର କାର୍ବନ ଡାଇଅକ୍ସାଇଡ଼୍ ସହ ପ୍ରତିକ୍ରିୟା କରି ସୋଡ଼ିୟମ୍ କାର୍ବୋନେଟ୍ ପରିଣତ ହୁଏ। ଯେତେବେଳେ ତୁମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମାନେ NaOHକୁ ତୁମେ ବାହାରେ ରଖିବ, ତାହେଲେ ବାହାରେ ଯେଉଁ ଅଛି CO2, ସେ ତା ସହିତ ପ୍ରତିକ୍ରିୟା କରିକି NaOH plus CO2 Na2CO3 ଦେଇଦେବ, ମାନେ ସୋଡ଼ିୟମ୍ କାର୍ବୋନେଟ୍। ତାପରକୁ ଦ୍ୱିତୀୟତଃ ବାୟୁରୁ ଜଳ କଣା ବି ସେ ଶୋଷିକି ପାଣି ହେଇଯିବ, ନିଜେ ମେଲ୍ଟ କରିଯିବ। ଠିକ୍ ଅଛି। ତାପରେ ଟେଷ୍ଟ ଟ୍ୟୁବ୍ ଗୁଡ଼ିକୁ ଉତ୍ତପ୍ତ କଲାବେଳେ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଧରିବ, କାହିଁକିନା ହାତ ତାତିଯିବ, ସେଥିପାଇଁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଧରିବ। ତାପରେ ତିନିଟା ଯାକରେ ପପ୍ ସାଉଣ୍ଡ ହେଲା ନା ନାହିଁ ଦେଖିବ। ତାହେଲେ ତିନିଟା ଜାଗାରେ ତୁମର ପପ୍ ସାଉଣ୍ଡ ହେଇଥିବ। ତାହେଲେ କାହିଁକି? ତାହେଲେ ଆମର କେତେକ ଧାତୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟରେ ପ୍ରତିକ୍ରିୟା ସଂଗଠିତ ହୋଇ ହାଇଡ୍ରୋଜେନ୍ ସୃଷ୍ଟି ହୁଏ। ଯେମିତି ଧାତୁ ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଯେମିତି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ, ସେମିତି ଧାତୁ ଯେତେବେଳେ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ବି କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। କେମିତି ଜାଣିଲ ତୁମେ ହାଇଡ୍ରୋଜେନ୍ ଅଛି ବୋଲି? କାହିଁକିନା ଆମେ ଗୋଟେ ଜଳନ୍ତା ଡିଆସିଲି ଯେତେବେଳେ ଦେଖେଇଲୁ, ସେଇଟା ଗୋଟେ ପପ୍ ସାଉଣ୍ଡ କରି ଫାଟିଲା। ଠିକ୍ ଅଛି। ତାହେଲେ ବିଭିନ୍ନ ପରୀକ୍ଷାରୁ ଆମର ଜଣାଯାଇଛି ଯେ ଅଧାତୁ ଓ କ୍ଷାର ମଧ୍ୟରେ ସଂଗଠିତ ପ୍ରତିକ୍ରିୟା ଅତି ଜଟିଳ। ତାହେଲେ ମୁଁ ତୁମକୁ ଧାତୁର ଅମ୍ଳ ସହିତ, ଧାତୁର କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କହିଲି। ତୁମେ ଭାବୁଥିବ ଯଦି ଅଧାତୁର ଆଉ କ୍ଷାରର ରାସାୟନିକ ପ୍ରତିକ୍ରିୟା, ତାହେଲେ ସେଇଟା ଗୋଟେ ଜଟିଳ ପ୍ରତିକ୍ରିୟା, ଯେଉଁଟାକି ତୁମେ ହାୟର କ୍ଲାସ୍ରେ ପଢ଼ିବ। ଠିକ୍ ଅଛି। ଆଉ ଦୁଇଟି କିମ୍ବା ତିନୋଟି ଧାତୁ ନେଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ସହ ପ୍ରତିକ୍ରିୟା କରି କିପରି ହେଉଛି ପରୀକ୍ଷା କର। ପରୀକ୍ଷାର ଲବ୍ଧ ତଥ୍ୟ ସିଦ୍ଧାନ୍ତ ଲେଖ। ସେ ସେମିତି କହିଲା କି ତୁମେ ଆଉ କିଛି ଧାତୁ ବି ନେଇକି ଏଇ ଏକ୍ସପେରିମେଣ୍ଟକୁ କଣ୍ଡକ୍ଟ କରିପାରିବ। ବାକି ରହିଲା ଲବଣ ସହ ପ୍ରତିକ୍ରିୟା, ଗୋଟେ କ୍ଲାସ୍ରେ ଆମର ଏଇ ଚାପ୍ଟରଟା ଓଭର ହେଇଯିବ। I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବ। Thank you.